ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡିର ଚଢ଼ାଉ। କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଇଡି କାହିଁକି ରେଡ୍ କରୁଛି ତାହା ଜଣାପଡ଼ିନାହିଁ, କିନ୍ତୁ ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ବାସଭବନରେ ଇଡି ରେଡ୍ ଚାଲିଛି। କେଉଁ ଘଟଣା ନେଇ ଇଡି ରେଡ୍ କରୁଛି କିଛି ସ୍ପଷ୍ଟ ହୋଇନି। ତେବେ ଇଡି ରେଡ୍ ନେଇ ନିରଞ୍ଜନ ପକ୍ଷରୁ କୌଣସି ପ୍ରତିକ୍ରିୟା ବି ମିଳିପାରିନାହିଁ। କିନ୍ତୁ ବଡ଼ କଥା ହେଉଛି ଇଡି ବର୍ତ୍ତମାନ ନିରଞ୍ଜନଙ୍କ ବାସଭବନରେ ଅଛି। ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ବାସଭବନରେ ବର୍ତ୍ତମାନ ଇଡି ଚଢ଼ାଉ କରିଛି ଏବଂ ଇଡି କାହିଁକି ରେଡ୍ କରୁଛି ତାକୁ ନେଇ ବର୍ତ୍ତମାନ ସମୟରେ କୌଣସି ସୂଚନା ନାହିଁ। କିନ୍ତୁ ବଡ଼ କଥା ହେଉଛି ଇଡି ରେଡ୍ ନେଇ ଯେଉଁଭଳି ଭାବରେ ସୂଚନା ମିଳିଛି, ବର୍ତ୍ତମାନ ସମୟରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ବର୍ତ୍ତମାନ ରେଡ୍ ଚାଲିଛି ଇଡି ତରଫରୁ। ଭୁବନେଶ୍ୱର ନୟାପଲ୍ଲୀର ବାସଭବନ ଯେଉଁ ରହିଛି ସେଠାରେ ବର୍ତ୍ତମାନ ଇଡି ଚଢ଼ାଉ କରୁଛି। ତେବେ ବଡ଼ କଥା ହେଉଛି କାହିଁକି ଏଭଳି ରେଡ୍ କରାଯାଇଛି ବା କେଉଁ ଅଭିଯୋଗକୁ ଭିତ୍ତି କରି କ'ଣ କାରବାର ହେଇଛି ନା ଅଲଗା କିଛି କାରଣ ରହିଛି, ସେ ସବୁକୁ ନେଇ ବର୍ତ୍ତମାନ ଇଡି ଚଢ଼ାଉ କରୁଛି। କିନ୍ତୁ ସେସବୁକୁ ନେଇ ବର୍ତ୍ତମାନ କିଛି ସୂଚନା ମିଳିପାରି ନାହିଁ। ତେବେ ଇଡି ରେଡ୍ ନେଇ ନିରଞ୍ଜନ ପଟ୍ଟନାୟକଙ୍କ ତରଫରୁ ମଧ୍ୟ କୌଣସି ପ୍ରକାର ସୂଚନା ମିଳିପାରି ନାହିଁ। ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଯାହାଙ୍କ ଘରେ ବର୍ତ୍ତମାନ ଇଡି ଚଢ଼ାଉ କରିଛି। ଦୀପକ ସାମଲ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୀପକ, ବର୍ତ୍ତମାନ କାହିଁକି ଇଡି ତରଫରୁ ରେଡ୍ କରାଯାଇଛି ଏବଂ ବର୍ତ୍ତମାନ ତାଙ୍କ ବାସଭବନ ଆଗରେ ଆପଣ ଅଛନ୍ତି, କଣ ସେଠାର ଦୃଶ୍ୟ?
ନିହାତି ଭାବରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଘରେ ଏବେ ଇଡି ପକ୍ଷରୁ ଚଢ଼ାଉ କରାଯାଉଛି। ଏକାଳୀନ ତିନୋଟି ସ୍ଥାନରେ ଇଡି ପକ୍ଷରୁ ଚଢ଼ାଉ କରାଯାଉଛି। ଆମେ ପ୍ରଥମେ ଦେଖିବା ନୟାପଲ୍ଲୀ N2ରେ ଥିବା ପ୍ଲଟ୍ ନମ୍ବର 29ରେ ଯେଉଁ ଘର ରହିଛି, ସେଇ ଘରେ ଏବେ ଇଡିର ଗୋଟିଏ ଟିମ୍ ଅଛନ୍ତି ଏବଂ ସେଠି ଇଡି ଅଧିକାରୀମାନେ ପଚରାଉଚରା କରୁଛନ୍ତି। ଯଦିଓ କେଉଁ ନିର୍ଦ୍ଦିଷ୍ଟ ଘଟଣାରେ ଇଡି ପକ୍ଷରୁ ରେଡ୍ ଚାଲିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ଯାହା ଜଣାପଡ଼ିଛି ଯେ କୋଉଠି ନା କୋଉଠି ବେଆଇନ ଆର୍ଥିକ କାରବାର ଖୋଳତାଡ଼ କରୁଥିବା ଇଡିର କିଛି ସୁରାକ ମିଳିଥିଲା। ସେ ଆଧାରରେ ଏବେ ଇଡି ପକ୍ଷରୁ ଚଢ଼ାଉ କରାଯାଉଛି ଏବଂ ଚଢ଼ାଉ ବେଳେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ବିଶେଷ କରି ଯଦିଓ ତାଙ୍କର ଏକାଧିକ ବ୍ୟବସାୟିକ ଅନୁଷ୍ଠାନ ରହିଛି, ତେଣୁ କିଛି ନା କିଛି ପ୍ରମାଣ ମଧ୍ୟ ଇଡି ପାଇଥାଇପାରେ। ସେ ଆଧାରରେ ଇଡିର ତିନୋଟି ଟିମ୍ ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରୁଛନ୍ତି। ଏ ଯେଉଁ ଆମେ ଚିତ୍ର ଦେଖାଉଛେ, ଇଏ ହେଉଛି ନୟାପଲ୍ଲୀ ଥିବା ତାଙ୍କର ଘର। ଏଠି ମଧ୍ୟ ଇଡିର ଗୋଟିଏ ଟିମ୍ ଆଜି ସକାଳୁ ସକାଳୁ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଯେଉଁ ସବୁ ତଥ୍ୟ ପୂର୍ବରୁ ଇଡି ପାଇଥିଲା, ସେ ଆଧାରରେ ମଧ୍ୟ ତାଙ୍କୁ ପଚରାଉଚରା କରାଯାଉଛି। ବିଶେଷ କରି ଯେଉଁ କଥା ହେଉଛି ବେଆଇନ ଆର୍ଥିକ କାରବାର କଥା ସାମ୍ନାକୁ ଆସିଛି। ଏ ଯେଉଁ ବେଆଇନ ଆର୍ଥିକ କାରବାର କେବେଠୁ ହେଇଛି, ବିଶେଷ କରି କିଭଳି ଭାବରେ ଏ ବେଆଇନ ଆର୍ଥିକ କାରବାର କରାଯାଇଛି ଏବଂ ଯେଉଁ ଚର୍ଚ୍ଚା ହେଉଛି କିମ୍ବା ଯେଉଁ ଆଲୋଚନା ହେଉଛି ଯେ ଇଡି ପହଞ୍ଚିବା ପରେ ପୂର୍ବରୁ ସୂଚନା ଯେଉଁ ମିଳିଥିଲା, ସେ ସୂଚନା ଆଧାରରେ ଏବେ ରେଡ୍ କରାଯାଉଛି ଏବଂ ରେଡ୍ ବେଳେ ଅନେକ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିଲାଣି। ସେ ଆଧାରରେ ଇଡି ପକ୍ଷରୁ ରେଡ୍ କରାଯାଉଛି ଏବଂ ରେଡ୍ ସମୟରେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସି ତାକୁ ଆଧାର କରି ମଧ୍ୟ ଇଡି ଅଧିକାରୀମାନେ ପଚରାଉଚରା କରୁଛନ୍ତି। ଯେହେତୁ ବେଆଇନ ଆର୍ଥିକ କାରବାରକୁ ନେଇ ଇଡି ଏବେ ଖୋଳତାଡ଼ କରୁଛି, ତେଣୁ କ'ଣ ବେଆଇନ ଆର୍ଥିକ କାରବାର ଥିଲା ଏବଂ କେବେଠାରୁ ଥିଲା ସେ ସଂକ୍ରାନ୍ତରେ ଏବେ ଇଡି ପକ୍ଷରୁ ଯାଞ୍ଚ ଚାଲିଛି।
ଯାଞ୍ଚ ଚାଲିଛି। ବଡ଼ କଥା ହେଉଛି ଯେଉଁଭଳି ଭାବରେ ଇଡିର ସ୍କାନରରେ ଆମେ ପୂର୍ବରୁ ମଧ୍ୟ ଦେଖିଛେ ଅନେକ ବଡ଼ ବଡ଼ିଆ ଫସିଛନ୍ତି, ଆଉ ବର୍ତ୍ତମାନ ଯେତେବେଳେ ବରିଷ୍ଠ କଂଗ୍ରେସ ନେତାଙ୍କ ଘରେ ବର୍ତ୍ତମାନ ଇଡି ଚଢ଼ାଉ କରୁଛି, ହୁଏତ ପରବର୍ତ୍ତୀ ସମୟରେ କିଛି ଅଡୁଆ ଆସିପାରେ କି? ବର୍ତ୍ତମାନ ସେଠାରେ ଆପଣ ଅଛନ୍ତି, ସେଠାରୁ କିଛି ସୂଚନା ମିଳୁଛି ଏ ନେଇ?
ଦେଖନ୍ତୁ, ଯଦିଓ ସେଭଳି କୌଣସି ସୂଚନା ମିଳିପାରି ନାହିଁ, ତେବେ କୋଉଠି ନା କୋଉଠି ଯାହା ଇଡି ପକ୍ଷରୁ ସୂଚନା ମିଳିଛି ଯେ ଏବେ ସୁଦ୍ଧା ଅନେକ କିଛି ତଥ୍ୟ ଇଡି ପାଇସାରିଛି ଏବଂ ସେ ଆଧାରରେ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଏବଂ ଯେଉଁ କୁହାଯାଉଛି ଯେ ବେଆଇନ ଆର୍ଥିକ କାରବାର କଥା, ତେବେ ଯେଉଁ ବେଆଇନ ଆର୍ଥିକ କାରବାର କଥା କ'ଣ ଥିଲା ଏବଂ ବିଶେଷ କରି ଏ କେବେଠାରୁ ବେଆଇନ ଆର୍ଥିକ କାରବାରରେ ସାମିଲ ଥିଲେ ଏବଂ କେଉଁ ସଂସ୍ଥା ପାଇଁ ସାମିଲ ଥିଲେ ଏବଂ ବିଶେଷ କରି ଏ ଘଟଣା ପଛରେ ଆଉ ମଧ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତାକୁ ଜାଣିବା ପାଇଁ ଏବେ ଇଡି ପକ୍ଷରୁ ରେଡ୍ କରାଯାଉଛି। ଏବଂ ରେଡ୍ ବେଳେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଲାଣି, ସେ ଆଧାରରେ ଯଦିଓ ତନାଘନା କରାଯାଉଛି, କିନ୍ତୁ ଇଡି ନିର୍ଦ୍ଦିଷ୍ଟ ଭାବରେ କୌଣସି ତଥ୍ୟ ଦେଇନାହିଁ। ବିଶେଷ କରି କେଉଁ ଘଟଣାକୁ ଆଧାର କରି ଏବେ ରେଡ୍ ଚାଲିଛି।
ଏବଂ ରେଡ୍ ସମୟରେ କ'ଣ ସବୁ ତଥ୍ୟ ଇଡିକୁ ଆସିଲାଣି ଏବଂ ତାକୁ ଆଧାର କରି ଇଡି ଆଗାମୀ ପଦକ୍ଷେପ କ'ଣ ନେବ, ତାହା ମଧ୍ୟ ଆଉ ଅଳ୍ପ ସମୟରେ ସ୍ପଷ୍ଟ ହୋଇପାରିବ।
ତ ଦୀପକ, ବଡ଼ କଥା ହେଉଛି ରେଡ୍ କାହିଁକି ହେଉଛି, କ'ଣ ହେଉଛି, ସେ ନେଇ ବର୍ତ୍ତମାନ ସମୟରେ ସୂଚନା ନାହିଁ। କିନ୍ତୁ ଗୋଟେ ପ୍ରକାର ଯେଉଁ ଚଳଚଞ୍ଚଳ ପ୍ରକ୍ରିୟା ସେଠାରେ ଦେଖିବାକୁ ମିଳିଛି ବା ଯେହେତୁ ଇଡି ଅଧିକାରୀମାନେ ସେଠାରେ ପହଞ୍ଚିଛନ୍ତି, କେବଳ ଯେ ଭୁବନେଶ୍ୱରରେ ନୟାପଲ୍ଲୀ ସ୍ଥିତ ବାସଭବନରେ ରେଡ୍ ଚାଲିଛି ନା ଅନ୍ୟ କେଉଁଠାରେ ରେଡ୍ ହେଉଥିବା ସୂଚନା ରହିଛି?
ଦେଖନ୍ତୁ, ଏବେ ସୁଦ୍ଧା ଯାହା ଜଣାପଡ଼ୁଛି ତିନୋଟି ସ୍ଥାନରେ ରେଡ୍ ଚାଲିଛି ଏବଂ ତିନୋଟି ସ୍ଥାନ ଯେଉଁ ରହିଛି, ଗୋଟିଏ ଅଫିସ ରହିଛି, ତା ସହିତ ଆମେ ଯେଉଁ ଚିତ୍ର ଏବେ ଦେଖାଉଛୁ ହେଉଛି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଘର ଏବଂ ତାଙ୍କର ପୁଅଙ୍କ ଯେଉଁ ରହିଛି ବାସଭବନ, ସେଠି ମଧ୍ୟ ରେଡ୍ କରୁଛି ଇଡି। ଅର୍ଥାତ୍ ମୋଟାମୋଟି ତିନୋଟି ସ୍ଥାନରେ ଇଡି ଏବେ ଚଢ଼ାଉ କରୁଛି ଏବଂ ଚଢ଼ାଉ ବେଳେ ଯଦିଓ ଯାହା ଇଡିର ସୂଚନା ଅନୁସାରେ ତଥ୍ୟ ତ ଅନେକ ମିଳିଛି କିମ୍ବା ଅନେକ କିଛି କାଗଜପତ୍ରକୁ ଜବତ କରାଯାଇଛି, ତେଣୁ ସେ ଆଧାରରେ କେବଳ ଛାନଭିନ ଚଳାଯାଇଛି। ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ କରାଯିବ ଯେ ବିଶେଷ କରି ଇଡିର କ'ଣ ତଥ୍ୟ ମିଳିଲା, ଯେଉଁ ରେଡ୍ ସମୟରେ ତଥ୍ୟ କ'ଣ ଇଡି ପାଇଛି ଏବଂ ସେ ଆଧାରରେ ଇଡି ଆଗାମୀ ଦିନରେ କ'ଣ ତାର କାର୍ଯ୍ୟପନ୍ଥା ଗ୍ରହଣ କରିବ, ତାକୁ ମଧ୍ୟ ଅପେକ୍ଷା ରହିଛି।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି, ଇଡିର କ'ଣ କାର୍ଯ୍ୟପନ୍ଥା ରହିଛି ସେ ନେଇ ଅପେକ୍ଷା ରହିଛି, ଇଡି ତରଫରୁ ସୂଚନା ମିଳିପାରେ ପରବର୍ତ୍ତୀ ପର୍ଯ୍ୟାୟରେ। ନିରଞ୍ଜନ ପଟ୍ଟନାୟକଙ୍କ ତରଫରୁ କିଛି ପ୍ରତିକ୍ରିୟା ମିଳିଲାଣି ବା ତାଙ୍କର ଯେଉଁମାନେ ଅଛନ୍ତି ସହଯୋଗୀ କର୍ମୀ ସହକର୍ମୀ ଅଛନ୍ତି ସେମାନଙ୍କ ତରଫରୁ ବା ପରିବାର ଲୋକଙ୍କ ତରଫରୁ କିଛି ସୂଚନା ମିଳିଛି କି ଏ ନେଇ ଦୀପକ?
ନିହାତି ଭାବରେ ଯଦିଓ ପରିବାର ପକ୍ଷରୁ ସେଭଳି କୌଣସି ତଥ୍ୟ ମିଳିପାରି ନାହିଁ ଏବଂ ବିଶେଷ କରି ଏ ପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରି ନାହିଁ, ତେଣୁ ଅପେକ୍ଷା ଟିକେ କରିବାକୁ ପଡ଼ିବ, କାହିଁକି ନା ଯେତେବେଳେ ଇଡି ରେଡ୍ କରୁଛି ସେତେବେଳେ ଇଡି ସେଭଳି କୌଣସି ତଥ୍ୟ ପାଇଥାଇପାରେ ଏବଂ ସେ ଆଧାରରେ ଇଡି ରେଡ୍ କରୁଛି। ତେଣୁ ଅପେକ୍ଷା ରହିଛି ଯେ କେତେବେଳେ ଇଡି ପକ୍ଷରୁ ସ୍ପଷ୍ଟ କରାଯିବ ଯେ କେଉଁ ତଥ୍ୟ ଆଧାରରେ କିମ୍ବା କେଉଁ ଘଟଣାକୁ ନେଇ ଇଡି ପକ୍ଷରୁ ରେଡ୍ କରାଯାଉଛି। ତେଣୁ ଅପେକ୍ଷା ରହିଛି, ଆଉ ଅଳ୍ପ ସମୟ ମଧ୍ୟରେ ସ୍ପଷ୍ଟ ହୋଇପାରିବ ଯେ ବିଶେଷ କରି ଯେଉଁ ବେଆଇନ ଆର୍ଥିକ କାରବାର କଥା ସାମ୍ନାକୁ ଆସିଛି, କେଉଁ ସଂସ୍ଥାର ବେଆଇନ ଆର୍ଥିକ କାରବାର କଥା କୁହାଯାଉଛି ଏବଂ ବିଶେଷ କରି କେବେଠାରୁ ଏଭଳି ଭାବରେ ଅଭିଯୋଗ ଥିଲା, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ବିଲକୁଲ, ଧନ୍ୟବାଦ ଦୀପକ ବର୍ତ୍ତମାନ ଅପଡେଟ୍ ପାଇଁ। ତେବେ ବଡ଼ କଥା ହେଉଛି ଆପଣ ଦେଖୁଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ବର୍ତ୍ତମାନ ଇଡି ତରଫରୁ ଚଢ଼ାଉ ଚାଲିଛି। ତେବେ କେଉଁ ଅଭିଯୋଗକୁ ଆଧାର କରି ବା କେଉଁଥିପାଇଁ ଏହି ଚଢ଼ାଉ କରାଯାଉଛି ତାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳିନାହିଁ। କିନ୍ତୁ ଆପଣ ଦେଖୁଛନ୍ତି ଇଡି ତରଫରୁ ତିନିଟି ସ୍ଥାନରେ ଯାହା ସୂଚନା ଦେଉଥିଲେ ଦୀପକ, ନୟାପଲ୍ଲୀ ସ୍ଥିତ ବାସଭବନ ତାଙ୍କ କାର୍ଯ୍ୟାଳୟ ଅଫିସ ସେଠାରେ ଚଢ଼ାଉ ଚାଲିଛି ଏବଂ ଇଡି ତରଫରୁ ଯେଉଁ ଏଇ ଚଢ଼ାଉ କରାଯାଉଛି ସେ ନେଇ ସବିଶେଷ ତଥ୍ୟ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ମିଳିବ। କିନ୍ତୁ ନିରଞ୍ଜନ ପଟ୍ଟନାୟକଙ୍କ ତରଫରୁ ମଧ୍ୟ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପୁରୀ ବ୍ରହ୍ମଗିରି ବ୍ଲକ କାର୍ଯ୍ୟାଳୟରେ।